ଡିଜେ ରେଟ୍ 19,000 ଟଙ୍କା। ଟପ୍ ତିନିଟା, ବେସ୍ ଦୁଇଟା, ସବୁଠୁ ବେଷ୍ଟ ଆସିବ। ତାପରେ ସାର୍ପି ଆମର ଦୁଇଟା ଆସିବ, ପାଲକୋ 30ଟା, ମାତ୍ର 19,000 ଟଙ୍କାରେ। ଆଉ ସ୍ମୋକ୍ ଗୋଟେ ମିଳିବ, ଧୂଆଁ ସ୍ପ୍ରେ, 19,000 ଟଙ୍କାରେ ଆଉ ଟାଟା ଏସି ସହିତ। ଆଉ ଡିଜେ ରେଟ୍ 25,000 ଟଙ୍କା। ଟପ୍ ଆସିବ ଚାରିଟା ଜେବିଏଲ୍ର ଓରିଜିନାଲ୍, ବେସ୍ ଆସିବ ଚାରିଟା ଜେବିଏଲ୍ର ଓରିଜିନାଲ୍। ତାପରେ ଆମର ସାର୍ପି ଆସୁଛି ଚାରିଟା 700ର ଓରିଜିନାଲ୍, ପାଲକୋ 40ଟା, ଚାରିପଟେ ଓରିଜିନାଲ୍ ଭଳିଆ ସଜା ହେବ। ଏଇଟା ଆମର 407 ଲୋଡ଼୍ ହେବ। ସ୍ମୋକ୍ ଗୋଟେ, ୱାଟର ସ୍ପ୍ରେ ଗୋଟେ। ତାପରେ ଆମର ଡିଜେ ଆସୁଛି 30,000 ଟଙ୍କାରେ, ଟପ୍ ପାଞ୍ଚଟା, ତାପରେ ବେସ୍ ଆସିବ ଚାରିଟା, ମାତ୍ର 30,000 ଟଙ୍କାରେ। ଇଏ ଆଇଚରରେ ଲୋଡ଼୍ ହେବ, ଓରିଜିନାଲ୍ ଜେବିଏଲ୍। ସାର୍ପି ଛଅଟା, ଆପଣଙ୍କୁ ବହୁତ ସୁବିଧାରେ ମିଳୁଛି ଏଗୁଡ଼ା, ଆଉ କେଉଁଠି ବି ପାଇବେନି। ପାଲକୋ 45ଟା, ଏଇଟା ସବୁ ଆଇଚରରେ ଲୋଡ଼୍ ହେବ। ଆଉ ଆମର ସ୍ମୋକ୍ ଆସିବ ଗୋଟେ, ଆଉ ୱାଟର ପାଇପ୍, ପାଣି ୱାଟର ଗୋଟେ ଆସିବ, ଯାହାକି ବହୁତ ଭଲ ଆସିବ। LED light ଗୋଟେ ବି ଆସୁଛି। ଡିଜେ ରେଟ୍ 40,000 ଟଙ୍କା। ଟପ୍ ଆସିବ ଛଅଟା ଜେବିଏଲ୍ର ଓରିଜିନାଲ୍ ଟପ୍, ତାପରେ ବେସ୍ ଆସିବ ଆମର ଚାରିଟା ଜେବିଏଲ୍ର ପୁରା ଓରିଜିନାଲ୍, ଯିଏକି ଆଇଚରରେ ଲୋଡ଼୍ ହେବ ଇନଷ୍ଟ୍ରୁମେଣ୍ଟ ସହ। ସାର୍ପି 10ଟା, ସବୁ ଲାଗିବ ଉପରକୁ। ପାଲକୋ ଆସିବ 50ଟା, ଚାରିପଟେ ସଜେଇ ହେବ ପାଲକୋ 50ଟା ଯାକ। ଆଉ ସ୍ମୋକ୍ ଗୋଟେ, ଲାଇନର୍ ଦୁଇଟା, ଯାହାକି ଉପରେ ଥୁଆ ହେବ, ଯାହାକି ସାଉଣ୍ଡକୁ ଆହୁରି ବି ଗତିବୃତ୍ତ କରିବ। LED light ଗୋଟେ, ୱାଟର ସ୍ପ୍ରେ ଗୋଟେ ଆସିବ। ତାପରେ ଆମର ଆସୁଛି ଏଥିରେ ଡିଜେ ରେଟ୍ 50,000 ଟଙ୍କା। ଟପ୍ ଆସିବ ଆଠଟା, ସବୁଠୁ ଲାଷ୍ଟ ପ୍ରାଇସ୍। ଟପ୍ ଆସିବ ଆଠଟା ଜେବିଏଲ୍ର, ତାପରେ ବେସ୍ ଆସିବ ଛଅଟା ଜେବିଏଲ୍ର ଓରିଜିନାଲ୍ ବେସ୍। ସାର୍ପି ଆସିବ 12ଟା, ସବୁଠୁ ହାଇ ପାୱାର ସାର୍ପି, ଡିଜେ ରେଟ୍ 50,000ରେ। ପାଲକୋ ଆସିବ 70ଟା, ଯାହାକି ଆଇଚର ଚାରିପଟକୁ କଭର୍ କରିବ। ପାଲକୋ 70ଟା, ଯାହାକି ସ୍ମୋକ୍ ଆସିବ ଗୋଟେ, ଲାଇନର୍ ଆସିବ ଚାରିଟା, ଆହୁରି ଦୂରବର୍ତ୍ତ ସାଉଣ୍ଡ ହେବା ପାଇଁ ଲାଇନର୍ ଆମେ ଚାରିଟା ଲଗାଉଛୁ। ଆଉ ୱାଟର ସ୍ପ୍ରେ ଗୋଟେ ଆସିବ, ଆଉ LED light ଗୋଟେ ଆସିବ, ଆଉ ନିଆଁ ଗୋଟେ ଆସିବ। ଯାହାକି ଏଇ ପ୍ରକାରିଆ ଡିଜେ ନେବା ପାଇଁ ଆମ ପାଖେ ସବୁ ଜିନିଷ ଅଛି। ଆପଣ ଯଦି ଆମକୁ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ ନମ୍ବର ରଖନ୍ତୁ, 7008942764। ଆମ ପାଖରେ ସବୁ ଜିନିଷ ଅଛି, ଜେବିଏଲ୍ର ଟପ୍, ବେସ୍, ପାଲକୋ, ସାର୍ପି, ଯେତେ ପ୍ରକାର ଜିନିଷ କହିବେ ସେମିତି ଡିଜାଇନରେ ଲଗେଇକି ଆମେ ନେବୁ। ଆପଣଙ୍କୁ ଯେମିତି ସୁବିଧା ସେତିକି ରେଟ୍ରେ ଆମେ ନେବୁ। ଆପଣ ଯଦି ହାଇ ପାୱାର ରେଟ୍ରେ କହିବେ, ହାଇ ପାୱାର ଯିବ, ଲୋରେ କହିଲେ ଲୋରେ ଯିବ। ସବୁ ପ୍ରକାର ଜିନିଷ ଆମ ପାଖରେ ଅଛି। ଏ ଡିଜେ କେବଳ ଭୁବନେଶ୍ୱର, ଖୋର୍ଦ୍ଧା ଆଉ କଟକ ପାଇଁ, ବାହାର ଏରିଆ ପାଇଁ ଅଲଗା ରେଟ୍ ଚାର୍ଜ ହେବ।